କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଯାତ୍ରା କଳାକାର। ନିଜର ଅଭିନୟ ପ୍ରତିଭା ପାଇଁ ଦୀର୍ଘ ବର୍ଷ ଧରି ସେ ଦର୍ଶକଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ତୁଳସୀ ଗଣନାଟ୍ୟରେ ନାୟକ ଭାବେ ସେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆମର ଆଜିର ଅତିଥି ଅଭିନେତା ହୃଷିକେଶ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆପଣଙ୍କର ନାଟକ, ଆପଣଙ୍କର ଯାତ୍ରା ଜୀବନ ନେଇ ତ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ଯେତେବେଳେ ଆପଣ ଆମ ଗହଣରେ ଅଛନ୍ତି, ଆରମ୍ଭ କରିବା ଗୋଟେ ଡାଇଲଗ୍ରୁ।
ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ ମୋ ମନ ମାନସୀ, ପ୍ରିୟା ମୋର ପ୍ରିୟତମା।
ଖୁବ୍ ସୁନ୍ଦର। ଜାଣିବା ଯେ ଆପଣଙ୍କର ଏଇ ଯାତ୍ରା ଜୀବନର ଆରମ୍ଭ କେମିତି, କେମିତି ଯାତ୍ରା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ହେଲେ?
ଯାତ୍ରା କହିଲେ ମୁଁ ବୁଝୁଥିଲି ସେତେବେଳେ ଛୋଟବେଳେ ଯେତେବେଳେ ଡିବି ଆଲୁଅରେ ପାଠ ପଢ଼େ, ଛୋଟ ହେଇଥିଲି ମୁଁ, ସେତେବେଳେ ଯାତ୍ରା ଗନ୍ଧ ମୋ ଦେହରେ ଆସିଥିଲା। ମୋ ବଡ଼ ଭଉଣୀ, ମୋ ବୋଉ ସମସ୍ତେ ମିଶି ଯାତ୍ରା ଦେଖି ଯାଉଥିଲୁ। ତ ସେଠି ସେମାନେ ରାତିରେ ମୁଁ ଉଠେଇଦେବେ, ଉଠ ଉଠ, ଯାତ୍ରା ମାନେ ଆରମ୍ଭ ହେବ, କନସର୍ଟ ବାଜିଲାଣି। ତେଣୁ ମୁହଁରେ ସେମାନେ ପଣ୍ଡସ୍ ପାଉଡ଼ର, ମନେ ଅଛି ମୋର, ପଣ୍ଡସ୍ କ୍ରିମ୍, ପଣ୍ଡସ୍ ପାଉଡ଼ର ମାରିକିରି ସୀତା ଏମିତି ଶୁଣ୍ଠିଣି କୁଣ୍ଡେଇକିରି ରାତି 11ଟା ବେଳେ ଯାତ୍ରା ଦେଖି ଯାଉଥିଲୁ।
ଆଚ୍ଛା ଆଚ୍ଛା।
ତ ସେଇ ନିଶାଟା ମୋତେ ଏମିତି ଲାଗିଲା ଯେ ମୁଁ ଯାତ୍ରା ଦେଖୁଥିବୁ ଆସ୍ତେ ଆସ୍ତେ ମୁଁ କାହିଁକି ସେଇ ମଞ୍ଚରେ ହିରୋ ନ ହେବି।
ଆଚ୍ଛା।
ତ ପ୍ରଥମେ ସୁଯୋଗ ପାଇଥିଲି ମୁଁ ତ୍ରିନାଥ ଗଣନାଟ୍ୟରେ 1991 ମସିହାରେ।
ଛୁଆବେଳୁ ଯାତ୍ରା ପାଇଁ ଆପଣଙ୍କର ଇଚ୍ଛା ଥିଲା ନା ଆଉ କିଛି କରିବା ପାଇଁ ବି ଇଚ୍ଛା ଥିଲା?
ନାଇଁ, ଇଚ୍ଛା ତ ଥିଲା ଏମିତି ପୋଲିସ ଲାଇନ୍ ଯିବା ପାଇଁ, ବହୁତ ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ, କିନ୍ତୁ ଯାତ୍ରା କଳା ମୋତେ ଆଉ କୁଆଡ଼େ ଛାଡ଼ିଲାନି।
ଆଚ୍ଛା, 91ରେ ଆପଣ କହୁଛନ୍ତି ଫାର୍ଷ୍ଟ ତ୍ରିନାଥ ଗଣନାଟ୍ୟରେ ଏଣ୍ଟ୍ରି କଲେ, କିନ୍ତୁ ତା ପାଇଁ ପ୍ରିପାରେସନ କେମିତି ଥିଲା, କେମିତି ଏଣ୍ଟ୍ରି ମାନେ ମିଳିଲା ସୁଯୋଗ?
Entry କଲି, ଆଜ୍ଞା। ଆପଣ ହସିବେନି ତ?
ନାଇଁ ନାଇଁ, ବିଲକୁଲ ନାଇଁ।
ଆମ ଗାଁ ଯାତ୍ରାରେ, ଆମ ଗାଁରେ ଚାଲିଥିଲା ପାର୍ବତୀ ଗଣନାଟ୍ୟ ବାଲିତୁଠ ରଙ୍ଗମଞ୍ଚରେ। ପ୍ରତିବର୍ଷ ବାରୁଣୀ ଯାତ୍ରା ହୁଏ। ତ ସେଠି ଗୋଟେ ପାର୍ଟି ଆସିଥିଲା ପାର୍ବତୀ। ତ ଯାତ୍ରା ଦେଖି ସାରିଲା ପରେ ତାଙ୍କର ସବୁ ମେସ୍ ସଉଦା, ଯେଉଁ ରାସନ ଦୋକାନ ସବୁ, ରାସନ ସଉଦା, ଆମ ରାସନ ଦୋକାନ ଥିଲା, ତ ଆମ ଦୋକାନ ହିଁ ସେମାନେ ନିଅନ୍ତି। ତ ତାଙ୍କ ସହ ଏମିତି କଥାବାର୍ତ୍ତା ମିଶିକିରି ଯେବେ ଯାତ୍ରା ଯେଉଁଦିନ ସରିଗଲା, ସଡ଼ନ୍ ମୁଁ କ୍ଲାସ୍ 9ରେ ପଢ଼ୁଥାଏ, ତ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜି ପିନ୍ଧିଛି, କାହାକୁ କିଛି ନ କହି ଆମ ଗାଁ ଛକରେ ଗୋଟେ ହମ୍ପସ ଥିଲା। ସେତେବେଳେ ବସ୍ ନଥିଲା, ଟ୍ରକ୍ ଥିଲା ଯାତ୍ରାବାଲାଙ୍କର, ଦୁଇଟା ଟ୍ରକ୍ ଥିଲା। ତ ସେଇ ଟ୍ରକ୍ରେ ମୁଁ କାହାକୁ କିଛି ନ କହି ଚଢ଼ିଗଲି। ତ ସେଇଠୁ ଯାତ୍ରା ଆରମ୍ଭ ହେଲା ହୁଡ଼ସିର ଆମ ଗାଁ ଛକ ହମ୍ପସରୁ।
ଓକେ, ଆପଣ ଯାତ୍ରା ଜଗତରେ ବେଶ ପରିଚିତ ରୋମାଣ୍ଟିକ ନାୟକ ଭାବରେ। ଆମେ ଆଲୋଚନା କରିବା କାହିଁକି ଆପଣ ରୋମାଣ୍ଟିକ ନାୟକ ଭାବରେ ପରିଚିତ, ଆଉ କିଛି ବି ଆପଣ କରିପାରନ୍ତେ ରୋଲ୍, ଆମେ କଥା ହେବା। ଏଠି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖୁଛୁ, ଯଦି କଥା ହେବାକୁ ଚାହୁଁଛନ୍ତି, ହୃଷିକେଶ ମିଶ୍ର ଆମ ସହିତ ଅଛନ୍ତି। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ। ପ୍ରଥମ ଦର୍ଶକ ଭୁବନେଶ୍ୱରରୁ ପ୍ରଦୀପ ଯୋଡ଼ି ହେଉଛନ୍ତି। ପ୍ରଦୀପ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ପ୍ରଦୀପ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଭାଇ, ମର୍ଣ୍ଣିଂ।
ହଁ, ମର୍ଣ୍ଣିଂ। କିଏ କହୁଥିଲେ? ପ୍ରଦୀପ ବାବୁ?
ପ୍ରଦୀପ କହୁଥିଲି ପାଞ୍ଚ ଗାଁରୁ।
ହଁ, ପାଞ୍ଚ ଗାଁ ଭାଇ, ନମସ୍କାର, ନମସ୍କାର। ଭଲ ଅଛନ୍ତି?
ନମସ୍କାର। ଭଲ କଣ ଅଛନ୍ତି, ଆପଣ ତ ଭୁଲିଗଲେ ଆମକୁ।
ହଁ, ନିଶ୍ଚୟ ମନେ ପକେଇବି। କୁହନ୍ତୁ, କ'ଣ ପଚାରିବା ପଚାରନ୍ତୁ।
ଆଉ କେମିତି କଣ ଚାଲିଛି, କଣ ଖବର କୁହନ୍ତୁ।
ଏବେ ବହୁତ ଭଲ, ଖଣ୍ଡଗିରି ଯାତ୍ରା ଚାଲିଛି ଆଉ ଯାତ୍ରା ମଞ୍ଚରୁ ଓହ୍ଲେଇ ବର୍ତ୍ତମାନ ଟିଭି ପର୍ଦ୍ଦାକୁ ଆସିଛି। ଆଉ ଯାହା ଫାଷ୍ଟ କଲର ତମ ହେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ଆଜି ଟିକେ ଗୋଟେ ଡାଇଲଗ ନା, ଗୋଟେ ବଢିଆ ସୁନ୍ଦର ଡାଇଲଗ ଗୋଟେ ମାରିବ, ମୁଁ ଛାଡ଼ିବି।
ହଁ, ଡାଇଲଗ ତ ନିଶ୍ଚୟ କହିବି, ଟିକେ ୱେଟ୍ କରନ୍ତୁ, ନିଶ୍ଚୟ କହିବି। ଧନ୍ୟବାଦ।
ତ ଏଇ ରୋମାଣ୍ଟିକ ନାୟକ ଭାବରେ ଆପଣ ଖ୍ୟାତି ଅର୍ଜନ କରିଛନ୍ତି, ସମସ୍ତେ ଜାଣନ୍ତି ଆପଣ ରୋମାଣ୍ଟିକ ନାୟକ ଭାବରେ ପରିଚିତ ଆପଣଙ୍କୁ। ତ କାହିଁକି ନାୟକ, କାହିଁକି ଖଳନାୟକଙ୍କୁ ବି ତ ସେତିକି ଫୋକସ୍ କରାଯାଏ ଯାତ୍ରାରେ?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ନାୟକ ହଉ କିମ୍ବା ଖଳନାୟକ ହଉ, ତ ମୁହଁରେ ପାଉଡର ମାରିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ। ଅଭିନୟର ମୁଖ୍ୟ ମନ୍ତ୍ର ହେଉଛି, ଯେଉଁମାନେ ଆମ ସାମ୍ନାରେ ବସନ୍ତି ଦର୍ଶକ ଦେବତା, ତ ସେମାନେ ଯେକୌଣସି ଅଭିନୟ କର, ଯଦି ସେ ତାଙ୍କ ହୃଦୟ ଭିତରେ ତମକୁ ରଖିଦେଲେ ତ ରୋମାଣ୍ଟିକ ନାୟକ ମଧ୍ୟ ତାଙ୍କ ହୃଦୟ ଛୁଇଁ ପାରିବ ଏବଂ ଯେ ନେଗେଟିଭ କରୁଛି ସେ ମଧ୍ୟ ହୃଦୟ ଛୁଇଁ ପାରିବ। ତେଣୁ ମୁଁ ସବୁ ପ୍ରକାର ଅଭିନୟ କରିବାକୁ ମୋତେ ଭଲ ଲାଗେ।
ନାଇଁ, ଯୋଉ ପିଲାବେଳୁ କହୁଛନ୍ତି ଆପଣଙ୍କର ଇଚ୍ଛା ଥିଲା, ଆପଣଙ୍କର ନାୟକ ହେବାକୁ ଇଚ୍ଛା ଥିଲା ନା ମାନେ ଅନ୍ୟ କିଛି ବି ଆପଣ ରୋଲ ପାଇଁ ଏବେ ବି ଚାହୁଁଛନ୍ତି?
ଯାହା ହଉ ମ୍ୟାଡ଼ାମ, ଆପଣ ଧନ୍ୟବାଦ ଯେ ଆପଣଙ୍କ ସ୍ମୃତି ଶକ୍ତି ଠିକ ମନେ ଅଛି। ମୁଁ ଯୋଉ ଆରମ୍ଭ ଷ୍ଟାର୍ଟିଂ କହିଥିଲି ନାୟକ ହେବା ପାଇଁ, କିନ୍ତୁ ଆକ୍ଚୁଆଲି ମୋ ନାୟକ ହେବା ପାଇଁ ବହୁତ ଇଚ୍ଛା ଥିଲା। କାହିଁକି ନା ଯୋଉ ନାୟକ ମୋ ସ୍ୱପ୍ନର ନାୟକ, ଯାହାଙ୍କ ପାଇଁ ମୁଁ ଯାତ୍ରାକୁ ଆସିଛି, ଯାହାଙ୍କୁ ମୁଁ ଦେଖିଥିଲି ଆମ ଗାଁ ରଙ୍ଗୀନ ରଙ୍ଗମଞ୍ଚରେ ବାଲିତୋଠ ବାରିଣୀ ପଡ଼ିଆରେ, ସେ ହେଉଛନ୍ତି ଧୀର ମିଶ୍ର। ତ ସେ ନାଟକ ଥିଲା ଦେଢ଼ ଦିନର ସ୍ୱାମୀ। ତ ତାଙ୍କୁ ଦେଖି ମୁଁ ଭାବିଲି ତ ତାଙ୍କଠୁ ମୁଁ ତ ହାଇଟ୍ ବହୁତ ହେବି, ସେ ବି ଭଲ ଆକ୍ଟିଂ କରୁଛନ୍ତି, ରୋମାଣ୍ଟିକ୍ ସିନ୍ କରୁଛନ୍ତି, ମୁଁ କାହିଁକି କରିନପାରିବି? ଆକ୍ଚୁଆଲି ଆପଣଙ୍କ ସତ କଥା ଯେ ମୋର ନାୟକ ହେବା ପାଇଁ ବହୁତ ଇଚ୍ଛା ଥିଲା।
ଆଚ୍ଛା, ନାୟକ ହେବା ପାଇଁ ଇଚ୍ଛା ଥିଲା ଏବଂ ଆପଣଙ୍କର ସେ ସ୍ୱପ୍ନ ପୁରା ମଧ୍ୟ ହେଲା। କିନ୍ତୁ ଯାତ୍ରା ପାଇଁ ଆପଣ କିଛି ଟ୍ରେନିଂ ନେଇଛନ୍ତି? ମାନେ ଯେତେବେଳେ ଆପଣ କହୁଛନ୍ତି, ଯେତେବେଳେ ଆପଣ ସ୍କୋପ୍ ପାଇଲେ ଯାତ୍ରା ଜଗତରେ ଏଣ୍ଟ୍ରି କରିବାର, କିଛି ଆପଣ ଶିଖିଲେ ସେଇଠୁ, କେମିତି ଶିଖିଲେ, ତାପରେ ନିଜକୁ ଗ୍ରୁମ୍ କେମିତି କଲେ, ସେଇ ଯାତ୍ରାଟା ଟିକେ କୁହନ୍ତୁ।
ନାଇଁ, ଟ୍ରେନିଂ ତ କିଛି ନେଇନି। ତଥାପି ଆମ ଗାଁରେ ପ୍ରତିବର୍ଷ ଡ୍ରାମା ହୁଏ। ତ ଡ୍ରାମାରେ ଯୋଉ ଆମ ଗାଁରେ ଅଭିନୟ କରନ୍ତି, ମୋ କକେଇ ବିଭୂତି ପଣ୍ଡା ମରିଗଲେଣି, ବିଭୂତି କକେଇ, ତାଙ୍କ ବାପା ଧରଣୀଧର ପଣ୍ଡା ଏବଂ ସତୁରା ଦାଦି ଆଉ ପ୍ରମୋଦ ଭାଇନା, ମୋ ବଡ଼ ଭାଇ, ସେ ହିରୋଇନ୍ କରନ୍ତି ପ୍ରମୋଦ ଭାଇନା। ଆଉ ଏମିତି ଆମ ଗାଁରେ ବହୁତ କଳାକାର ଥିଲେ। ତ ସେଠୁ ମୁଁ ଶିଖିଛି ଏବଂ ମୁଁ ମଧ୍ୟ, ଆଜ୍ଞା, ମୁଁ ମଧ୍ୟ ଅଭିନୟ କରିଛି ଡ୍ରାମାରେ, ଟିକେ ଟିକେ ପାର୍ଟ କରିଛି।
ବର୍ନ କ୍ୱାଲିଟି ଆପଣଙ୍କର।
ତେଣୁ କାହିଁକି ଜାଣେ ମୁଁ କହିପାରିବିନି, ଆମ ଗାଁ ଗୋଟେ କଳା, ମାନେ କଳା କ୍ଷେତ୍ର କହିଲେ ଭୁଲ ହବନି। ଆମ ଗାଁ, ଆମ ଏରିଆ।
ଓକେ, ଆପଣ ସେମାନଙ୍କ ଠାରୁ ହିଁ ଶିଖିକି ଆଗକୁ ବଢିଛନ୍ତି। ଓକେ, ବାଙ୍ଗାଲୋରରୁ ସନାତନ ଅଛନ୍ତି। ସନାତନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତ। କଣ କହିବାକୁ ଚାହିଁବେ? ହୃଷିକେଶ ଅଛନ୍ତି।
ଆଜ୍ଞା ସାର୍।
ଶୁଣି ପାରୁଛନ୍ତି? କୁହନ୍ତୁ।
ଆଜ୍ଞା ସାର୍।
ହ୍ୟାଲୋ ସନାତନ।
ଆଜ୍ଞା, ନମସ୍କାର ସାର୍।
ସନାତନ ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ। ଆପଣଙ୍କ ପାର୍ଟ ମତେ ବହୁତ ଭଲ ଲାଗେ। ମୁଁ ବି ଯାତ୍ରାରେ କଳାକାର ଜଣେ।
ଆଚ୍ଛା, ଧନ୍ୟବାଦ।
ମୁଁ ନିୟତିରେ ସାର୍ ଥିଲି, ଜିରାରାଡ଼ଙ୍କ ଜଗତସିଂହପୁର।
ଓହୋ, ଯାତ୍ରା, ଆଚ୍ଛା, ହଁ, ନିୟତି ଗଣନାଟ୍ୟ ବହୁତ ସୁନ୍ଦର ପାର୍ଟି ଥିଲା।
କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକି, ଭାସିଲା ପତ୍ର ବୁଡ଼ିଲା ସୁଲ।
ଆଜ୍ଞା।
ଏମିତି ବହୁତ ନାଟକରେ ରୋଲ କରିଛି। ତାପରେ ଲଙ୍ଗଳେଶ୍ୱର ବାସନ୍ତୀରେ ଥିଲି।
ହଁ, ଯାତ୍ରା କେବେ ଛାଡ଼ିଲେ?
ଯାତ୍ରା ସାର୍ ମୁଁ ଛାଡ଼ିଦେଲି ଗୋଟେ କେବଳ ଏଇ ଲ ପାଇଁ। ଆଉ ସେ ବହୁତ ଇତିହାସ ସାର୍।
ଯାହା ହଉ, ଯାତ୍ରାକୁ ଛାଡ଼ି ଆପଣ ସୁଦୂର ବାଙ୍ଗାଲୋରରେ ରହିକିରି ଯାତ୍ରା କଥା ମନେ ପକାଉଛନ୍ତି ଏବଂ ମୋତେ ଫୋନ୍ କଲେ, କଥା ହେଲେ, ବହୁତ ବହୁତ ଧନ୍ୟବାଦ।
ଆପଣ ଯାତ୍ରା ଛାଡ଼ି ପାରିବେ ନା ଯାତ୍ରାରେ ରହିବେ, ଏମିତି ଯୋଜନା ରହିଛି?
ଯାତ୍ରା ମୁଁ ତ ଜମା ଛାଡ଼ିବିନି, ଯଦି ଦର୍ଶକ ଚାହିଁବେ।
ଯଦି ପରିସ୍ଥିତି ସେମିତି ଆସିଲା ଯାତ୍ରା ଛାଡ଼ିବା ପାଇଁ ତ?
ହଁ, ଏଇଟା ହେଉଛି ଆମର ରୂପ ବ୍ୟବସାୟ। ଆମ ଦେହ ମନ ଠିକ୍ ଅଛି ତ ଆମେ ଠିକ୍ ଅଛୁ ଏବଂ ଆମକୁ ସୁଯୋଗ ମିଳିବ। ଯଦି କୌଣସି ପ୍ରକାର ମୋର କିଛି ଇନସିଡେଣ୍ଟ ହେଇଗଲା ତ ମୁଁ ଯାତ୍ରାରେ ଅଭିନୟ କରିପାରିବିନି। ତେଣୁ ସବୁ
ଆଉ ଗୋଟେ କଥା, ଦର୍ଶକ ଯେତେବେଳେ ଚାହିଁବେ, କାହିଁକିନା ଦର୍ଶକ ଯୋଉ କୁହନ୍ତି ମାଇ ବାପ, ସିଏ ଯାହା ଚାହିଁବେ ସେ ଅନୁସାରେ ହିଁ।
ଦର୍ଶକ ହିଁ ଆମ ସମସ୍ତଙ୍କ ଦେବତା।
ଆଜ୍ଞା, ନିହାତି ଭାବେ। ଶ୍ରୀ ମିଶ୍ର, ଯେଭଳି ଆପଣ କହିଲେ ଯେ ଯାତ୍ରାରେ ଏଣ୍ଟ୍ରି କେମିତି ଆଉ ବର୍ନ କ୍ୱାଲିଟି ସେଇଟା ମଧ୍ୟ କହିଲେ, କିନ୍ତୁ ଫାର୍ଷ୍ଟ ଆପଣଙ୍କର ଯାତ୍ରା ଯୋଉଟାକି ମଞ୍ଚରେ ଆପଣ ଅଭିନୟ କରିଥିଲେ, ସେଇ ସ୍ମୃତି ତ ଆପଣଙ୍କ ନିଶ୍ଚିତ ଥିବ ମନେ।
ନିଶ୍ଚିତ।
କ'ଣ ଥିଲା ସେଇ ଯାତ୍ରା, ଆଉ ଯେତେବେଳେ ଏତେ ଲୋକଙ୍କ ଆଗରେ ଆପଣ ପ୍ରଥମ ପରଫର୍ମ କଲେ ଆଉ ସେ ସ୍ୱପ୍ନଟା ପୁରା ହେଲା ପ୍ରଥମ, ସେଇ ଟାଇମର ଏକ୍ସପିରିଏନ୍ସ କେମିତି ଥିଲା?
ସତ କଥା କହିବାକୁ ଗଲେ ମୋର ପ୍ରଥମ ମଞ୍ଚ, ପ୍ରଥମ ରାତ୍ରି ଥିଲା ପାରାଦୀପରେ, ବୀଣାପାଣି କଳାକୁଞ୍ଜ ତାରପୁର ଅପେରା। ତ ଫାର୍ଷ୍ଟ ନାଟକ ଜହ୍ନ ହେଲା ତୋ ବାହାଘର କେବେ, ସେ ନାଟକ ମଞ୍ଚସ୍ଥ ହେଉଥାଏ। ଆମର ଯିଏ ଓନର ସେ ଏବେ ନାହାନ୍ତି, ଚାଲିଗଲେଣି, ମନ୍ଦରମା ଦାସ, ଦିବାକର ଦାସ ଥିଲେ। ତ ମୋର ସିନ୍ ଷ୍ଟାର୍ଟିଂ ହେଉଛି 2 ନମ୍ବର ସିନ୍ରେ ଗୋଟେ ଲଭ୍ ସିନ୍। ବର୍ଷାରେ ଲଭ୍ ସିନ୍, ଜହ୍ନ, ମୋ ନାଁ ଆକାଶ, ମୋ ଲଭର ଯେ ଜହ୍ନ। ତ ଆମର ଡ୍ୟାନ୍ସ ହେବ 5-6 ମିନିଟ୍, ତାପରେ ଡ୍ୟାନ୍ସ ଡାଇଲଗ୍। ମୁଁ ଯେତେବେଳେ ଫାଷ୍ଟ ପାଉଡର ମେକଅପ୍, ମୋତେ ଜଣେ ମେକଅପ୍ କରିଦେଲେ, ମେକଅପ୍ ଶିଖିନଥିଲି। ସେ ଡ୍ୟାନ୍ସ ସରିଗଲା। ଡ୍ୟାନ୍ସ ସରିଲା ପରେ ମୁଁ ମାନେ ମୋତେ ଦେହ ହାତ ଖାଲି ଥରିଲା। ଆଉ ଏତେ ଲୋକ, ପୁରା ଫୁଲ୍ ପାରାଦୀପର ଲୋକ ହେଇଛନ୍ତି। ତ ଥରିଲା ପରେ ମୁଁ କ'ଣ କହି କ'ଣ ଡାଇଲଗ୍ ସବୁ ଭୁଲିଗଲି। ଆଉ ଠିକ୍ ସେଇ ସମୟରେ ଡ୍ୟାନ୍ସ ସରି ସରି ଆସୁଛି, କୁଆଡ଼େ ଥିଲା ସେ ବର୍ଷା ପବନ, ପୁରା ଜୋରେ ବର୍ଷା ହେଲା। ଆଉ ସେ ଟେଣ୍ଟ, ଆମର ଯେଉଁ ତ୍ରିପାଳ ଟେଣ୍ଟ ଅଛି, ତ ଏତେ ସାଉଣ୍ଡ ହେଲା, ସେ ସାଉଣ୍ଡରେ ମୁଁ ଡାଇଲଗ୍ କ'ଣ କହିଲି ମୁଁ ନିଜେ ଜାଣିନି କି ଲୋକ ମଧ୍ୟ ଦର୍ଶକମାନେ ଶୁଣିପାରୁନାହାନ୍ତି।
ସେମିତି ବି ସମୟ ଆସିଛି ଯେ ଆପଣ ଡାଇଲଗ ବି ଭୁଲି ଯାଇଛନ୍ତି। କଥା ହେବା, ଜଳନ୍ଧର ଅଛନ୍ତି, ଜଳନ୍ଧରରୁ ଅଛନ୍ତି ନରେଶ। ନରେଶ, ସ୍ୱାଗତ ଆପଣଙ୍କୁ।
ନମସ୍କାର ମ୍ୟାମ୍।
ନମସ୍କାର, କଥା ହୁଅନ୍ତୁ।
ହୃଷିକେଶ ଭାଇ ନମସ୍କାର।
ହଁ, ନମସ୍କାର ଜଳନ୍ଧର ବାବୁ, କେମିତି ଅଛନ୍ତି?
ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ସକାଳୁ କ'ଣ ଖାଇଥିଲେ?
ସକାଳୁ ଖାଇନି, ବର୍ତ୍ତମାନ ଗାଧେଇକି ଆସିଲି, ବ୍ରେକଫାଷ୍ଟ କରିକି ମାର୍କେଟକୁ ଯିବି ବର୍ତ୍ତମାନ।
ଓ, ଯାହା ହଉ, ଭଲ ତ କରିଛନ୍ତି ଗାଧେଇ ଆସି। ଆପଣଙ୍କ ଯାତ୍ରା ପ୍ରେମ ଏମିତି ଯେ କିଛି ନ ଖାଇ ଆପଣ ମୋତେ ଫୋନ କରୁଛନ୍ତି। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କୁ।
ହଁ, ପଚାରନ୍ତୁ, ସିଓର।
ଆପଣ ତ ଆମେ ପିଲାବେଳୁ ଦେଖି ଆସିଛୁ ଆପଣଙ୍କୁ, ମାନେ ଯାତ୍ରା କରୁଛନ୍ତି, ଟିଭିରେ ଦେଖି ଆସିଛୁ ଆପଣଙ୍କୁ। ମାନେ ଆଜି ପର୍ଯ୍ୟନ୍ତ ଆମେ ସେଇ 25-26 ବର୍ଷ ହେଇଗଲାଣି, ପିଲାଦିନୁ ଆପଣଙ୍କୁ ହିରୋ ଭାବରେ ହିଁ ଦେଖି ଆସୁଛୁ। ଆପଣ ଯୋଉ ଫିଟନେସ୍ କେମିତି ମ୍ୟାନେଜ କରୁଛନ୍ତି, ରାତିରେ ଅନିଦ୍ରା ରହିକି ବି ଫିଟନେସ୍ କୁ କେମିତି ଜଗିକି ରଖୁଛନ୍ତି?
ଆପଣଙ୍କର ଫିଟନେସ୍ ର ରାଜ କୁହନ୍ତୁ। ସମସ୍ତେ ସେୟା ଜାଣିବାକୁ ଚାହୁଁଛନ୍ତି ଯେ ଏତେ ବର୍ଷ ହେଲାଣି ହିରୋ ଭୂମିକାରେ ଅଭିନୟ କରୁଛନ୍ତି, ଏବେ ବି ସେ ଫ୍ରେଶ୍ ଆଉ ସେ ୟଙ୍ଗ ହିରୋ ଭଳି ଆପଣ ଲାଗୁଛନ୍ତି, ତ ତା ଫିଟନେସ୍ ର ରାଜଟା ଟିକେ କୁହନ୍ତୁ।
ଜଳନ୍ଧର ବାବୁ, ସବୁ ପରେ ବାପା ମାଆଙ୍କ ଆଶୀର୍ବାଦ ଏବଂ ତା ଭିତରେ ମଧ୍ୟ କିଛି ଆମେ ଅଏଲ୍ ଫୁଡ୍ କିଛି ଖାଉନୁ ଆଉ ଭାତ ଆଦୌ ଖାଉନି, ବୁଝିଲେ କି? ଶୁଣିପାରୁଛନ୍ତି ତ? ଆଉ ଫ୍ରୁଟ୍ସ ଆଉ ଏମିତି ଟିକେ ନ ଜଗିଲେ ସେମିତି ଡାଏଟ୍ କଣ୍ଟ୍ରୋଲ ନ କଲେ ଡାଏଟ୍ କଣ୍ଟ୍ରୋଲ କରିବାକୁ ପଡୁଛି।
ବିଜନେସରେ ରହିବାକୁ ହେଲେ ତ ସେତିକି ପରିଶ୍ରମ କରିବାକୁ ପଡ଼ିବ, ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ନିହାତି ଭାବେ।
ଓକେ, ଆଗରୁ ଆପଣ ଯାତ୍ରା ମଧ୍ୟ କରୁଥିଲେ ଛୁଆବେଳୁ, ତ ଏବେ ବି ଯାତ୍ରା କରୁଛନ୍ତି, ତ ପୂର୍ବ ସମୟ ଏବେ ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି ଯାତ୍ରାକୁ ନେଇ?
ହଁ, ସେତେବେଳେ ଯେଉଁ ଟାଇମ୍ରେ ମୁଁ ଫାଷ୍ଟ ଷ୍ଟାର୍ଟିଂ ମୋର କ୍ୟାରିୟରଟା ଷ୍ଟାର୍ଟ ହେଲା, ତ ସେତେବେଳେ ରିକ୍ସାରେ ପ୍ରଚାର ହେଉଥିଲା, ଆନାଉନ୍ସ ଦିନ ସାରା ରିକ୍ସାରେ ବସି ଜଣେ ପ୍ରଚାର କରୁଥିଲେ, ଆଜି ଦେଖନ୍ତୁ, ଆଜି ଦେଖନ୍ତୁ, ତ୍ରିନାଥ ଗଣନାଟ୍ୟ, ଭଲ ମଣିଷ ଖୋଜା ଚାଲିଛି। ଏବେ କିନ୍ତୁ ସବୁ ଚେଞ୍ଜ ହେଇଯାଇଛି। ସେ ରିକ୍ସା ନାହିଁ, ଏବେ ଟାଟା ସୁମୋ, କମାଣ୍ଡର, କମାଣ୍ଡର ବି ନାହିଁ, ତାପରେ ଟାଟା ସୁମୋ ଆସିଲା, ତାପରେ ଏବେ ବୋଲର, ମାରୁତି ଭ୍ୟାନ୍। ତ ଆଗରୁ ଯେଉଁ ଥିଲା ଆମର ଘେର ପାଲ, ଝାଲର ହରିପୁରରେ ତିଆରି ହେଉଥିଲା, ସେ ଝାଲର ବି ନାହିଁ। ଏବେ ସବୁ ଯୋଉଠି ଦେଖିବ ଷ୍ଟିଲ୍, ବଡ଼ ବଡ଼ LED ଏବଂ
ତ ସବୁ ଡେଭଲପ ହେଇଛି, କିନ୍ତୁ ଲୋକଙ୍କ ଭଲ ପାଇବା, ଲୋକଙ୍କ ଲୋକପ୍ରିୟତା କେତେ ଦେଖୁଛନ୍ତି ଆଜି ବି?
ଆଜି ବି ତ ମନେ ପଡୁଛି ଯେମିତି ଥିଲା ତା ପୂର୍ବାପେକ୍ଷା ବହୁତ ବଢ଼ିଛି। ଯାତ୍ରା ପ୍ରତି ସମ୍ମାନ ଏବଂ ଭଲ ପାଇବା ଆମ ଓଡ଼ିଶା ଦର୍ଶକମାନଙ୍କର ବହୁତ ଅଛି।
ଶ୍ରୀ ମିଶ୍ର, ଆଗକୁ ଆଲୋଚନା କରିବା। କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଅହମ୍ମଦାବାଦରୁ ଅଛନ୍ତି ଧରଣୀଧର। ଧରଣୀଧର, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ହଁ, ନମସ୍କାର ଧରଣୀ ବାବୁ, କୁହନ୍ତୁ।
ହଁ ସାର୍, ନମସ୍କାର।
ଆଉ କେମିତି ଅଛନ୍ତି?
ହଁ, ବହୁତ ବଢିଆ ସାର୍। ଆଉ ଯାହା ହଉ ବଢିଆ, ଆପଣଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ଆଉ ମୋର ଛୋଟବେଳୁ ମୋର ବହୁତ ଗୋଟେ ଆକ୍ଟିଂ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମୁଁ ଚାନ୍ସ ପାଇନି।
ଓ, ଓଡ଼ିଶାରେ ଘର କୋଉଠି ଆପଣଙ୍କର?
ମୋର ବାଲେଶ୍ୱର କୁପାରୀ ରୁସ୍ତମପୁର ଆମ ଘର।
ଓ, ବାଲେଶ୍ୱର।
ଆଜ୍ଞା।
ଯାହା ହଉ, ବାଲେଶ୍ୱର ଲୋକ ଆପଣ ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ବାଲେଶ୍ୱରରେ ସମସ୍ତେ ପ୍ରାୟ 90% ଯାତ୍ରା ପ୍ରେମୀ।
ସେ କହୁଛନ୍ତି ଯେ
ଆମର ଦୈତାରୀ ପଣ୍ଡା ଆମ ଘର ପାଖାପାଖି।
ଔପଦା ପାଖରେ, ଆଚ୍ଛା।
ଯାତ୍ରା ଜଗତର ଟାଇଗର।
ଓକେ, ତାଙ୍କର ଯାତ୍ରା କରିବା ପାଇଁ ଇଚ୍ଛା ଥିଲା ବା ଅଭିନୟ କରିବା ପାଇଁ ଇଚ୍ଛା ଥିଲା, ସେ କରିପାରିଲେନି।
କାହିଁ କଲେନି? ସୁଯୋଗ ପାଇଲେନି?
ଓକେ।
ସୁଯୋଗ ପାଇଲିନି, ସ୍କୁଲରେ ମୁଁ କରିଥିଲି। ଆଉ ସାର୍, ଆପଣଙ୍କୁ ମୁଁ ଗୋଟେ କଥା ପଚାରିବି, ଆପଣଙ୍କୁ ଭିଲିଆନ ହବା ପାଇଁ ଭଲ ଲାଗେ ନା ହିରୋ ହବା ପାଇଁ ଭଲ ଲାଗେ?
ନାଇଁ, ସେମିତି ତ କଳାକାର ହବାକୁ ଗଲେ ସବୁ କିଛି ଅଭିନୟ କରିବାକୁ ପଡ଼ିବ। ମୋର ଲାଷ୍ଟ ନାଇଟ୍ ନେଗେଟିଭ ରୋଲ୍ ଥିଲା। ଯେକୌଣସି ରୋଲ୍ ବି ଆମକୁ କରିବାକୁ ପଡ଼ିବ। ଯଦି ଭଲ କଳାକାର ହେବାକୁ ଚାହୁଁଥାଏ, ଯିଏ ଚାହୁଁଥିବ, ତ ତାଙ୍କୁ ସବୁ କିଛି କରିବାକୁ ପଡ଼ିବ।
ଓକେ, ଆପଣଙ୍କର ତ ଇଚ୍ଛା ଥିଲା ଛୁଆବେଳୁ ଯେ ନାୟକ ହେବା ପାଇଁ, କିନ୍ତୁ ସେ ଯାହା କହୁଛନ୍ତି ଯେ ଅଭିନୟ କରିବାକୁ ଇଚ୍ଛା ଥିଲା କିନ୍ତୁ କରିପାରିଲେନି, ତ ଏଇଠି କୋଉଠି ନା କୋଉଠି ଲାଗୁଛି ଯେ ସେ ଟ୍ରେନିଂଟା ନେବା ଜରୁରୀ। ଆପଣଙ୍କୁ କେବେ ସେମିତି ଫିଲ୍ ହେଇଛି ଯେ ନାଇଁ, ତାଲିମ ନେବା ବି ଜରୁରୀ ଯାତ୍ରା ଦୁନିଆରେ?
ନାଇଁ, ତାଲିମ ତ ନିହାତି ଜରୁରୀ। ଆଗରୁ ସବୁ ଗୁରୁ ଘର ପାଠ ଥିଲା। ସେମାନେ ଯାତ୍ରା ମଞ୍ଚ ଓହ୍ଲେଇ ସାରିଲା ପରେ ଆମକୁ ସବୁ ମାନେ ସିନିୟର ଆର୍ଟିଷ୍ଟ ମାନେ କହୁଥିଲେ, ଏବଂ ମୁଁ ବି ନଥିଲି, ଶୁଣିଛି ବହୁତ ଆଗରୁ ସେମାନେ ଭଏସରେ ଯେଉଁ ହାରମୋନିୟମରେ ସ୍ୱର ଶିଖୁଥିଲେ, ଡାଇଲଗ ଶିଖୁଥିଲେ, କେମିତି ଡାଇଲଗ କୁହାଯିବ। ଏବେ ସେସବୁ କିଛି ନାହିଁ। ଏବେ ଯେଉଁମାନେ ସବୁ ଆସୁଛନ୍ତି ସବୁ ଏମିତି ଦେଖିକିରି କରୁଛନ୍ତି, ଆଉ ଶିକ୍ଷଣ ଜିନିଷ ଟ୍ରେନିଂ ଫ୍ରେନିଂ କିଛି ନାହିଁ।
ଓକେ, ଆମେ ଆଲୋଚନା କରିବା ଯେମିତି ଆପଣ କହୁଛନ୍ତି ଶ୍ରୀ ମିଶ୍ର କି ଟେକ୍ନୋଲୋଜି ଡେଭଲପ୍ ହେଇଛି, ଯେ ଟେକ୍ନୋଲୋଜିଟା ଭଲ ପାଇଁ ଡେଭଲପ୍ ହେଇଛି ଆପଣ କହୁଛନ୍ତି, କାରଣ ଲୋକପ୍ରିୟତା ମଧ୍ୟ ସେତିକି ବଢ଼ିଛି।
ଆଜ୍ଞା। ଯାତ୍ରା ଦର୍ଶକ ହିଁ କହିପାରିବେ ସେ କଥା, କାହିଁକି ନା ମୁଁ ଭାବୁଛି ଆଗରୁ ଭଲ ଥିଲା ଯାତ୍ରା। ଯାତ୍ରା ଯୋଉ ଝାଲର ଥିଲା, ଯୋଉ ସାଇକେଲ ଥିଲା, ପରଦା ଖୋଲି ଯାଉଥିଲା, ତା ଭିତରେ ଘରମଣି ଖୋଜୁଥିବ ଛେଳିକି, ଗଛ ଲତା ଭଲ ଥିଲା ଭାବୁଛି ମୁଁ।
ସେ ଯୋଉ ଅରିଜିନାଲିଟି, ପାରମ୍ପରିକ ଜିନିଷଟା ସେଟା ହଜି ଯାଉଛି,
ଏବେ କି ଏବେ
ତ ଏଇଟା ଦର୍ଶକଙ୍କ ଉପରେ ଇମ୍ପାକ୍ଟ ପକାଉଛି। ଆପଣଙ୍କୁ ଲାଗୁଛି କି ଯେତିକି ଦର୍ଶକ ଆଗରୁ ଆପଣଙ୍କୁ ଦେଖୁଥିଲେ ବା ଯାତ୍ରାର ଯେତିକି ଲୋକପ୍ରିୟତା ଥିଲା ତା ଟିକେ କମିଛି କି?
ଲୋକପ୍ରିୟତା ଯାତ୍ରା ଦର୍ଶକ କମିଛନ୍ତି, କିନ୍ତୁ ବର୍ତ୍ତମାନ ମେଲୋଡି ରେକର୍ଡ ଡ୍ୟାନ୍ସ ଦର୍ଶକ ବଢି ଯାଇଛନ୍ତି।
ତା ଉପରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଜଗତସିଂହପୁର ଅଛନ୍ତି ପ୍ରକାଶ। ପ୍ରକାଶ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର।
ହଁ ପ୍ରକାଶ ଭାଇ, ନମସ୍କାର।
ହଁ, ମୁଁ ଆପଣଙ୍କ ଗାଁ ପାଖରେ କହୁଛି, ନୂଆ ଗାଁରୁ।
ଓହୋ, ନୂଆ ଗାଁ ପ୍ରକାଶ, ଧନ୍ୟବାଦ। କୁହ, କ'ଣ କରୁଛ?
ହଁ, ଆକ୍ଚୁଆଲି ମତେ ତମେ ଚିହ୍ନିଛ, ହଉଛି ମୁଁ ହନୁମାନ ମନ୍ଦିରରେ ଦେଖା ବି ହେଇଥିଲା ବହୁତ ଥର, ଗାଁ ପାଖରେ ମାନେ ତ ବହୁତ ଥର ଦେଖା ବି ହେଇଛି।
ଯାହା ହଉ, ବହୁତ ମାନେ ଖୁସି ହେଲେ ଯେ ଗାଁ ପାଖ ଲୋକ, ଗାଁ ଭାଇ ହିସାବରେ ଯାହା ହଉ ତମ ଫୋନ ଲାଗିଲା। କଣ ପଚାରିଥା ପଚାର।
ଠିକ ଅଛି ଭାଇନା, କେବେ ଆସୁଛନ୍ତି? ମାନେ ଏଇ ଯୋଉ ବାଲତୁଟରେ କେବେ ନାଚ ବାଜ ହଉଛି ଆପଣଙ୍କର?
ନାଇଁ, ଏବେ ତ ନାହିଁ। ବାରିଣୀ ସମୟରେ ପ୍ରତିବର୍ଷ ହୁଏ ଫ୍ରି ଶୋ। ଆଉ ଏ ବର୍ଷ ତ ଆମ ପାର୍ଟି ଯିବନି, ଆଉ ଯଦି ବି ଯାଏ ଜଣେଇବି ଆଉ।
ଏବେ ଏଇ ତ ସମଥିଙ୍ଗ 15 ଦିନ ତଳେ ତ ଆପଣ ଆସିଥିଲେ, ଯୋଉ ବାଲତୁଟରେ ବୁଲୁଥିଲେ, ମୁଁ ଦେଖିଛି, ବାଇକରେ ବୁଲୁଥିଲେ ମୁଁ।
ହଁ, ମୁଁ ଗାଁକୁ ମଝିରେ ମଝିରେ ଯାଏ।
ମାନେ ନେମ୍ ଫେମ୍ ଏତେ ଯେ ରାସ୍ତାରେ ଦେଖିଲେ ଲୋକ ନିହାତି ଜାଣିବେ ଇଏ ତ ଆପଣଙ୍କର ଗାଁ ଲୋକ। ଯେପରି ଆପଣ କହିଲେ ଯେ ଯାତ୍ରାର ଲୋକପ୍ରିୟତା କମିଛି, କିନ୍ତୁ ମେଲୋଡି ଆଉ ରେକର୍ଡିଂ ଡାନ୍ସର ଲୋକପ୍ରିୟତା ବା ଦର୍ଶକ ସଂଖ୍ୟା ବଢିଛି, ଲାଗୁନି ଆପଣଙ୍କୁ ଗୋଟେ ଚିନ୍ତାଜନକ ବିଷୟ ଆପଣମାନଙ୍କ ପାଇଁ? ଆଉ ଗୋଟେ ବଡ଼ କଥା, ସବୁବେଳେ ଦେଖାଯାଏ ଯେ ଯାତ୍ରା ଆରମ୍ଭ ହେବା ପୂର୍ବରୁ ସେ ମେଲୋଡି ଏବଂ ରେକର୍ଡ ଡାନ୍ସ ମାନେ ଦେଖାଯାଏ ଲୋକମାନଙ୍କୁ। ଏଇ ଯୋଉ ପରମ୍ପରା, ଆକୁ କେମିତି ଦେଖନ୍ତି? ଏଇଟା କୋଉଥିପାଇଁ ପ୍ରକୃତରେ କ'ଣ ଲୋକମାନଙ୍କୁ, ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ଏଇ ଗୋଟିଏ ମାଧ୍ୟମ? ଆପଣମାନଙ୍କ ଅଭିନୟ କ'ଣ ତାଙ୍କୁ ବାନ୍ଧି ରଖିପାରିବନି ଯେ ତା ପୂର୍ବରୁ ଆପଣମାନଙ୍କୁ ଦରକାର ମେଲୋଡି ଏବଂ ରେକର୍ଡ ଡାନ୍ସ ଲୋକଙ୍କୁ ଦେଖେଇବା?
ନାଇଁ, ବର୍ତ୍ତମାନ କ'ଣ ହେଇଛି ମ୍ୟାଡ଼ାମ ଯେ ଯାତ୍ରା ଦେଖିବା ଆଳରେ କିଛି ଯାତ୍ରା ଦର୍ଶକ, ସେମାନେ ଯାତ୍ରା ଦର୍ଶକ ସ୍ୱତନ୍ତ୍ର ଅଲଗା ଅଛନ୍ତି, କିନ୍ତୁ ଡ୍ୟାନ୍ସ ଦେଖିବା ପାଇଁ ଆଜିକାଲି ଯୁବପିଢ଼ି ଲୋକ ପିଲାମାନେ, ସେମାନେ ବିଶେଷ କରି ଆଗ ଟିକେଟ୍ ଦେଖି ସେମାନେ ବିଶ୍ୱାସ କରିବେନି, ଡ୍ୟାନ୍ସ ପରେ ପରେ 30% ଅଡ଼ିଏନ୍ସ ଉଠି ଯାଆନ୍ତି। ତ ସେମାନେ କେବଳ ଡ୍ୟାନ୍ସ ଦେଖିବା ଆସନ୍ତି।
ଲୋକଙ୍କ ଡିମାଣ୍ଡ ରହୁଛି ଏଇଟା।
ନିଶ୍ଚିତ ବ୍ୟତୀତ କରେ।
ତ ଯାହା ବି ପରିବର୍ତ୍ତନ ହେଉଛି, ଆପଣଙ୍କର କହିବା କଥା ହେଉଛି ଲୋକଙ୍କର ଡିମାଣ୍ଡ ଅନୁଯାୟୀ ଚେଞ୍ଜେସ୍ ହେଉଛି।
କିନ୍ତୁ ଗୋଟେ ଦେଖିଲି ଖଣ୍ଡଗିରିରେ ଚାଲିଛି, ଯାତ୍ରା ଚାଲିଛି, ତ ଖଣ୍ଡଗିରିରେ ବ୍ୟତିକ୍ରମ ଟିକେ ଆସିଛି, କାରଣ ପ୍ରାୟ ସମସ୍ତେ ବସି ଦେଖୁଛନ୍ତି।
ବଟ୍ ଏଇ ଯୋଉ ରେକର୍ଡ ଡାନ୍ସ ଆଉ ମେଲୋଡି କଥା ଆପଣ କହୁଛନ୍ତି, ଏଟା ପୂର୍ବରୁ ମଧ୍ୟ ଥିଲା ନା ଏବେ ନୂଆ ହେଇଛି?
ନାଇଁ, ପୂର୍ବରୁ ସେଟା ବହୁତ ଆଗରୁ ପ୍ରଥମରୁ ସେଟା ଗୀତିନାଟ୍ୟ ହଉଥିଲା। ଯୋଉ ମାଇଥୋଲୋଜିକାଲ, ପୌରାଣିକ, କାଳ୍ପନିକ, ଐତିହାସିକ ଏସବୁ ଡ୍ରାମା ହଉଥିଲା ଗୀତ ମାଧ୍ୟମରେ। ଏବେ କିନ୍ତୁ ସେଟା ବଦଳି ଯାଇଛି ସବୁ, ଆଉ ଯାତ୍ରା ଯାତ୍ରା ହେଇନି, ସବୁ ପୁରା ଟେକ୍ନୋଲୋଜି ବହୁତ ଚେଞ୍ଜ ହେଇଯାଇଛି।
ଓକେ, ଯାତ୍ରା ଆପଣ ଯୋଉମାନେ ଅଭିନୟ କରନ୍ତି ସେମାନଙ୍କର ଇଚ୍ଛା ଥାଏ ଯେ ପରଦାକୁ ଆସିବା ପାଇଁ, ବଡ଼ ପରଦାକୁ। ତ କେବେଠୁ ଆପଣ କରୁଛନ୍ତି ବା ଛୁଆବେଳୁ ଯୋଉ ଅଭିନୟ କରୁଛନ୍ତି ଯାତ୍ରାରେ, ତ ଆପଣଙ୍କୁ କେବେ ଫିଲ୍ ହେଇନି ନାହିଁ ମତେ ବଡ଼ ପରଦାକୁ ବି ଆସିବା ଦରକାର, ସେମିତି କେବେ ମନରେ ଅଛି ନା ଯୋଜନା ବି ରହିଛି?
ନାଇଁ, 2009ରେ ଥରେ ଅଫର ଆସିଥିଲା ମୋର, ସିନେମା ଅଫର ଆସିଥିଲା, ସେଟା ସାଥିରେ I love you. ମୁଁ ସୁଟିଂ ମଧ୍ୟ କରିଛି, ତିନି ଚାରି ସୁଟିଂ କରିଛି, କିନ୍ତୁ ଆମର ପାର୍ଟି ହଠାତ୍ ମାଲକାନଗିରି ପଳେଇଲା। ତ ମୁଁ ଦେଖିଲି ସେଠି ଆଉ ସେମାନେ ମୁଁ ଟାଇମ୍ ଦେଇପାରିଲିନି ମୋର। କିନ୍ତୁ ସିନେମା ଅଭିନେତା ହେବା ପାଇଁ ମୋର ନଥିଲା ମନ, ସେମାନେ ମୋତେ ବାଧ୍ୟ କରି ବୁକ୍ କରିଥିଲେ।
ମାନେ ଚଏସ୍ ଆପଣଙ୍କର କ୍ଲିୟର ଥିଲା ଯଦି ଯାତ୍ରା ହିଁ କରିବେ, ଫିଲ୍ମ କରିବେନି, ସେଥିପାଇଁ ଆପଣ ଫିଲ୍ମ ବି ଛାଡ଼ିଦେଲେ।
ଯାତ୍ରା। ଯାତ୍ରା ହିଁ କରିବେ। ଆଜ୍ଞା।
ଆଚ୍ଛା, ଏବେ ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ଯେ ଆପଣଙ୍କର ଗତକାଲିର ନାଟକ ବିଷୟରେ କହୁଥିଲେ। ଗତକାଲି ଆପଣଙ୍କର ନାଟକ କ'ଣ ଥିଲା ଏବଂ ସେଥିରେ ଆପଣଙ୍କର ଚରିତ୍ର କ'ଣ ଥିଲା?
ଗତକାଲି ଥିଲା ସେ ବହିଟା ଆମର 4 ଦିନ ହେଲା ଚାଲିଛି, ହସୁଛି କେବଳ କାନ୍ଦିବା ପାଇଁ। ମୋର ଚରିତ୍ର ଥିଲା ନେଗେଟିଭ ରୋଲଟା ଥିଲା।
ଏଇନା ଆମେ ବହୁତ ସମୟ ହେଲାଣି ଡାୟଲଗ କିଛି ଶୁଣିନେ।
ନିହାତି, ଏବଂ କହୁଥିଲେ ଯେ ନେଗେଟିଭ କ୍ୟାରେକ୍ଟର ଥିଲା, ତ ଗୋଟେ ଡାୟଲଗ ହେଇଯାଉ, ନେଗେଟିଭ କ୍ୟାରେକ୍ଟର ଗୋଟେ ଡାୟଲଗ।
ନେଗେଟିଭ କାଲି ନାଟକର
ହଁ।
ମୋର ଚରିତ୍ର ଥିଲା ଗୋଟେ ଗାଉଁଲି ଯୁବକ, ଯିଏକି ସେ ଖଡ଼ଗପୁରରେ IIT କରୁଛି, ତ ସେଠି ଜଣଙ୍କୁ ଭଲ ପାଉଛି, ତାପରେ ତା ପାଖରୁ ଚାଲି ଆସିଲା ପରେ ଗାଁରେ ଆଉ ଜଣଙ୍କୁ ଭଲ ପାଉଛି, ଆଉ ଜଣେ ମ୍ୟାରେଜ କରୁଛି ତା କ୍ଲାସମେଟକୁ। ତ ନେଗେଟିଭ ଡାଇଲଗ କହିବା ପୂର୍ବରୁ ଟିକେ ଗୋଟେ ଆଗ ରୋମାଣ୍ଟିକ କହୁଛି, କାହିଁକିନା ଟିକେ ଭଲ ପାଇଲେ ରାଗିବାକୁ ପଡ଼ିବ।
ନାଇଁ, ଠିକ ଅଛି, କୁହନ୍ତୁ।
ହଠାତ୍ ରାଗିଲେ ଆଉ ଭଲ ପାଇ ହେବନି।
ଠିକ ଅଛି, ନା ଠିକ ଅଛି, କୁହନ୍ତୁ।
କୁହନ୍ତୁ।
ଏ ପୂର୍ଣ୍ଣିମା, ତମେ ବିଶ୍ୱାସ କର, ବିଶ୍ୱାସ କର ପୂର୍ଣ୍ଣିମା, ତମେ ମୋ ଭାଇ ଭାଉଜଙ୍କୁ ଆଦୌ ଜାଣିନ। ମୋ ଭାଇ ଭାଉଜ ବହୁତ ସୁନ୍ଦର ଲୋକ, ଆଉ ସେମାନେ ମୋ ପ୍ରସ୍ତାବକୁ ନିଶ୍ଚୟ ଗ୍ରହଣ କରିବେ। ଆଉ ଯଦି ବା ନ କରନ୍ତି, ଆମକୁ ଆଉ ପଛକୁ ଫେରିବାର ପ୍ରଶ୍ନ ଉଠୁନି। ଆମ ନିଜ ଗୋଡ଼ରେ ଆମେ ନିଜେ ଠିଆ ହେବା। ହେ ଭଗବାନ, ତଥାପି ଅବିଶ୍ୱାସ। ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ପୁରା ତମ ମଥାରେ ସିନ୍ଦୁର ପିନ୍ଧେଇଛି, ସ୍ତ୍ରୀ ବୋଲି ସ୍ୱୀକାର କରିଛି। I love you Purnima, I love you. ଏମିତି।
ଓକେ, ଆପଣ ବହୁତ ନାଟକ କରିଛନ୍ତି, ତ ଏଇ ନାଟକ ଭିତରେ କୋଉ ନାଟକଟା ଆପଣଙ୍କ ହୃଦୟକୁ ବେଶୀ ଜିତି ପାରିଛି ବା ଆପଣଙ୍କୁ ଆଜି ବି ମନେ ଅଛି?
ମେମୋରି ଲେନ୍କୁ ଯଦି ଆପଣ ଯିବେ, ସବୁଦିନ ପାଇଁ କୋଉ ରୋଲଟିକୁ ଆପଣ ମନେ ରଖିବେ, କୋଉ ନାଟକକୁ ମନେ ରଖିବେ?
ସେଇଟା ଥିଲା ମୋର ସିନ୍ଦୁର କହିବ ସ୍ୱାମୀ କାହାର, କୋଣାର୍କ ଗଣନାଟ୍ୟର। ସେ ଚରିତ୍ରଟା ମୋତେ ଏତେ ମୋ ହୃଦୟକୁ ଛୁଇଁଥିଲା, ଯିଏକି ସେ ନାଟକ ଯେଉଁ ଦର୍ଶକ ଦେଖିଛନ୍ତି ଏବେ ବି କହୁଛନ୍ତି, ମୋତେ ବି ଏବେ ବି କହୁଛନ୍ତି କୋଣାର୍କ ହିରୋ। ଏବଂ ସେ ନାଟକ ପର୍ଟିକୁଲାର ସେ ନାଟକ ହିଁ ମୋତେ ସଫଳତା ଦେଇଛି।
କିଛି ଅଭୁଲା ସ୍ମୃତି ଆପଣଙ୍କର ରହିଛି ଯୋଉଟା ଆପଣ ଦର୍ଶକଙ୍କ ସହିତ ସେୟାର କରିବାକୁ ଚାହିଁବେ ଏଇ ଯାତ୍ରାର?
ଅଭୁଲା ସ୍ମୃତି କହିଲେ ଏଇ ଖଣ୍ଡଗିରି ସମୟ କଥା କହିବି ଯେ ଖଣ୍ଡଗିରିରେ ଯାତ୍ରା ଚାଲିଥାଏ। ମୋ ନନା, ବାପାଙ୍କୁ ନନା ଡାକୁ। ତ 4ଟା ସିନ୍ ପରେ ସେ ରାତିରେ ଚାଲିଗଲେ। ତ ମୁଁ ଯାତ୍ରା ବି ବନ୍ଦ କରିଲିନି। ତାପରେ ଫୋନ୍ ଆସିଲା, ଫୋନ୍ ରିସିଭ୍ କଲା ପରେ ପୁଣି ଆଜ୍ ୟୁଜୁଆଲ୍ ଯେମିତି ଯାତ୍ରା, ସେ ସ୍ମୃତି ମୋର ପୁରା ସାରା ଜୀବନ ପାଇଁ ମନେ ରହିବ ଯେ ନନାଙ୍କ ଖବର ପାଇଲା, ମାନେ ନନାଙ୍କ ଖବର ପାଇଲା ପରେ ବି ମୁଁ ଯାତ୍ରା କଲି ପୁଣି।
କେତେ ପଥେଟିକ୍ ଏସବୁ ସିଚୁଏସନ୍, କାରଣ ଆପଣମାନଙ୍କ ଲାଇଫ୍ ଯେମିତି ଆପଣ ନିଜ ପାଇଁ ବଞ୍ଚନ୍ତିନି, ଦର୍ଶକ ହେଉଛନ୍ତି ଆପଣଙ୍କର ଭଗବାନ। ଯେମିତି ଆପଣ କହିଲେ, କେତେବେଳେ କ'ଣ ସିଚୁଏସନ୍ ହେବ ସେ ସବୁକୁ ଭୁଲି ଆପଣଙ୍କୁ ପରଫର୍ମ କରିବାକୁ ପଡ଼େ ଲାଇଭ୍ ଅଡିଏନ୍ସଙ୍କ ସାମ୍ନାରେ, ସେ ବି ଯେଉଁଥିରେ କି ରିଟେକ୍ସ ନଥାଏ।
ନଥାଏ।
ତ କେବେ ବ୍ୟଥିତ କରିଛି ଆପଣଙ୍କୁ ଯେ ଏମିତି ଦୁନିଆରେ ମୁଁ କାମ କରୁଛି ଯୋଉଠିକି ନିଜ ପାଇଁ ଟାଇମ୍ ନାହିଁ, ନିଜର ଲୋକଙ୍କ ପାଇଁ ଟାଇମ୍ ନାହିଁ? କେବେ ବି ଚିନ୍ତା କରିଛନ୍ତି ନାଇଁ ପଛକୁ ଫେରିଯିବା, ଏ ଦୁନିଆ ବା ଏଇ ଯାତ୍ରା ମୋତେ ସୁହାଉନି, ଏମିତି କେବେ ଫିଲ୍ ଆସିଛି ଭିତରେ?
ହଁ, ଫିଲ୍ ବହୁତ ଥର ଆସି। ମୋ ସାନ ପୁଅ ଯେ, ମୋର ଦୁଇଟା ପୁଅ, ସେ ମୋତେ ଫୋନ୍ କରେ, ମୁଁ ତା ସହ କଥା ହୁଏ। ସେ ମୋତେ ବାରମ୍ବାର କୁହେ, ବାବା ତମେ କାହିଁକି ମିଛ କହୁଛ, ଆସିବା ପାଇଁ କହିଥିଲ, ଆମର ଛୁଟି ଦିନ ଗଲା, ଏକ୍ସମାସ ଛୁଟି ହେଲା, ତମେ ଆସିପାରିଲନି। ତ ଏମିତି ବହୁତ କଷ୍ଟ ଲାଗେ ଯେ ନିଜ ପରିବାରକୁ ସମୟ ନ ଦେଇଥିବାରୁ ମୁଁ ବହୁତ ଦୁଃଖିତ। କିନ୍ତୁ ମୋତେ ଏତିକି ଖୁସି ଲାଗେ ଯେ ଯାତ୍ରା ମଞ୍ଚରେ ଠିଆ ହେଇ ଯେ ଯାତ୍ରା ଦର୍ଶକମାନଙ୍କୁ ମୁଁ କିଛି ଘଣ୍ଟା ପାଇଁ, କିଛି ମୁହୂର୍ତ୍ତ ପାଇଁ ବାନ୍ଧି ରଖିପାରୁଛି, ସେଟା ହିଁ ମୋର ପାଥେୟ କରି ମୁଁ ବଞ୍ଚୁଛି।
ଯାହା ବି ଦୁଃଖ ହଉ, କିନ୍ତୁ ଇନଷ୍ଟାଣ୍ଟ ରିଆକ୍ସନ ଯୋଉଟା ଲୋକମାନଙ୍କର ମିଳିଯାଏ, ସେତେବେଳେ ବହୁତ ଖୁସି ଲାଗେ।
ବହୁତ ଦୁଃଖ ଲାଗେ।
କମଳାକାନ୍ତ ଅଛନ୍ତି ଆଉ ଜଣେ ଦର୍ଶକ, କଥା ହେଇଯିବା ତାଙ୍କ ସହିତ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ମଧୁ, ବୋଧ ହୁଏ ଫୋନ୍ ଲାଇନ୍ ଡିସକନେକ୍ଟ ହେଇଛି।
ଫୋନ୍ ଲାଇନ୍
ହଁ, ଯଦି ପୁଣି ଥରେ କନେକ୍ସନ ହୁଏ ତାଙ୍କ ସହିତ ଆମେ କଥା ହେବା। ମାହୋଲଟା ଟିକେ ସରଗରମ ହେଇଗଲା। ଆମେ ଆଗକୁ ମଧ୍ୟ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଆଉ ଟିକେ କଥା ହେବା। ଆପଣ ଯେମିତି କହିଲେ ଆପଣଙ୍କର ଦିଟା ପୁଅ, କିନ୍ତୁ ତା ପୂର୍ବରୁ ଗୋଟେ ଡାଇଲଗ ଆଉଟ୍ ହେଇଯାଉ, ଦର୍ଶକଙ୍କୁ ବି ଡିମାଣ୍ଡ
ସେଇ ଡାଇଲଗର ଆମେ ଶୁଣିବୁ, ସେଇ ନାଟକର ଶୁଣିବୁ ଯୋଉଟା ଆପଣ କୋଣାର୍କ କଥା କହୁଥିଲେ।
ଏ ସିନ୍ଦୁର କହ ସମିତ।
ହଁ।
ତମେ ବି ହସ ସୁମନ, ମୋ ପାଇଁ ହସ, ହସ ଭିତରେ ମତେ ବଞ୍ଚିବାକୁ ଦିଅ, ତା ନହେଲେ ମୁଁ ବଞ୍ଚି ପାରିବିନି। ଏ ଦେଖ ସୁମନ, ମୋ ବାପା ମତେ ତେଜ୍ୟ ପୁତ୍ର କରିଛନ୍ତି, ମୋ ସ୍ତ୍ରୀ ମତେ ଡିଭୋର୍ସ କରିଛି, କେବଳ ମୋ ସାଙ୍ଗ ପାଇଁ, ମୋ ସାଙ୍ଗକୁ ଦେଇଥିବା କେଇ ପଦ କଥା ପାଇଁ, ଟିକେ ବିଶ୍ୱାସ ପାଇଁ। ସେଦିନ ପୋଲିସ ରେକର୍ଡରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯାଇଛେ। ଯଦି ମୁଁ ସେଦିନ ଏସ୍ପିକୁ ମନା କରିଥାନ୍ତି ତମେ ମୋ ସ୍ତ୍ରୀ ନୁହଁ, ତାହେଲେ ତମକୁ ମୁଁ କେବେ ବି ସୁରକ୍ଷା ଦେଇପାରିନଥାନ୍ତି। ଏମିତି ଅଛି।
ବହୁତ ସୁନ୍ଦର। କିନ୍ତୁ ଗୋଟେ ପଟେ ଯାତ୍ରା ଜଗତ ଆଉ ଗୋଟେ ପଟେ ଫ୍ୟାମିଲି, କେମିତି ଟାଇମ୍ ବାହାର କରନ୍ତି?
ସୁନ୍ଦର dialogue,
ଆମକୁ ଅଫ୍ ମିଳେ, ଅଫ୍ ମୋତେ ଏବେ ଦେଉନାହାନ୍ତି, କିନ୍ତୁ ଅଫ୍ ଯେବେ ଦିଅନ୍ତି ଯେ, କିନ୍ତୁ ଏତିକି କହିବି ଯେ ଯୁଆଡ଼େ ଯାଅ, ଯେମିତି ଯାଅ, ରାତି 12ଟା ପରେ ପହଞ୍ଚିବାକୁ ପଡ଼ିବ। ସେ ଦିନ ଭିତରେ ଯାଇକରି ମୁଁ ଘରୁ ଫେରି ଆସେ, ବହୁତ ଦୁଃଖ ଲାଗେ, ସେ ତ ମୁଁ କହିପାରୁନି। କ'ଣ କହିବି।
ନାଇଁ, ପରିବାରର ସପୋର୍ଟ କେମିତି ମିଳେ? ସ୍ତ୍ରୀଙ୍କର ସପୋର୍ଟ, ପିଲାମାନଙ୍କର ସପୋର୍ଟ?
ବହୁତ ସପୋର୍ଟ ମିଳେ। ମୁଁ ଯଦି ତାଙ୍କୁ 15 ଦିନ ଫୋନ୍ ନ କରିବି, ସେ କିଛି ଖରାପ ଭାବିବେନି। ଫୋନ୍ ତ ସବୁଦିନ କରେ, କିନ୍ତୁ ବହୁତ ସପୋର୍ଟ। ବହୁତ ବି ଭାବୁଛି ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଫ୍ୟାମିଲି ସପୋର୍ଟ ନଥିଲେ ଏତେ ଦୂରକୁ ଆଗେଇବା ସେଟା ତ ନିଶ୍ଚିତ ରୂପେ କଷ୍ଟକର ବ୍ୟାପାର। ଯେମିତି ଏବେ ଶ୍ରୀ ମିଶ୍ର ଆମେ ଆଲୋଚନା କରୁଛେ, କିନ୍ତୁ ବର୍ତ୍ତମାନ ତ ସମୟ ଇସାରା ଦେଲାଣି, ଆମକୁ ସାରିବାକୁ ପଡ଼ିବ। କିନ୍ତୁ ଶେଷରେ ଏହା ଜାଣିବାକୁ ଚାହିଁବୁ ଯେ ଆପଣ ଯାତ୍ରାରେ ଭବିଷ୍ୟତରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି? ଏମିତି କିଛି ରହିଛି ଅଧୁରା ଯୋଉଟାକି ଆପଣ ଯାତ୍ରା ଜଗତରେ ପୁରା କରିବାକୁ ଚାହୁଁଛନ୍ତି?
ହୁଁ, ନିଶ୍ଚିତ। କାହିଁକି ନା ମୁଁ ଦେଖୁଛି, ଯେହେତୁ ମୁଁ ଏଇଟା ପ୍ରଫେସନ୍ କରିଛି ଯାତ୍ରାକୁ, ଯାତ୍ରା ମଞ୍ଚକୁ ଯେମିତି ନୂଆ ନୂଆ କଳାକାର ଆସିବେ, ନୂଆ ନୂଆ କଳାକାର ସୃଷ୍ଟି ହେବେ। କାହିଁକି ଦେଖନ୍ତୁ, ଆଜିକା ଡେଟ୍ରେ ଯାତ୍ରା ପାର୍ଟିମାନଙ୍କରେ ହିରୋର ଅଭାବ, ହିରୋଇନମାନଙ୍କର ଅଭାବ, ଯେଉଁ କମେଡ଼ିଆନମାନଙ୍କର ଅଭାବ। ତେଣୁ ମୁଁ ଭାବୁଛି କିଛି ଯାତ୍ରା କଳାକାର ତିଆରି କରିବା ପାଇଁ। ତ ଯଦି ମୁଁ କେବେ ମୋତେ ସେ ସୁଯୋଗ ଆସେ କିମ୍ବା ଅବସର ନିଏ, ତା ପୂର୍ବରୁ ମଧ୍ୟ ମୁଁ ଯୋଜନା ଆରମ୍ଭ କରିବି। ମୁଁ ଭାବୁଛି ଗୋଟେ ଯେମିତି ଆମ ଗାଁ ପାଖ ଏରିଆରେ କୌଣସି ଯାତ୍ରା କଳା
ଇଏ ଗୋଟେ ପଦକ୍ଷେପ ହବ ନିହାତି ଭାବରେ।
ସୁନ୍ଦର ଚିନ୍ତାଧାରା, ନିହାତି।
ଆହୁରି ମଧ୍ୟ
ଯାତ୍ରା ବନ୍ଦ ନ ହଉ, ଆମ ଓଡ଼ିଶା କଳା ଯେମିତି ବଞ୍ଚି ରହୁ।
ନିହାତି ଆପଣ ଏମିତି ଆଗେଇ ଚାଲନ୍ତୁ, ଯାତ୍ରା ଜଗତକୁ ଆଗକୁ ନିଅନ୍ତୁ ଏବଂ ଆପଣ ଯେମିତି ଛାପ ଛାଡ଼ିଛନ୍ତି ସେଇଭଳି ମଧ୍ୟ କଳାକାର ଆପଣ କ୍ରିଏଟ୍ କରନ୍ତୁ, ସେ ବି କହିପାରିବା। ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡିଓକୁ ଆସିଥିବାରୁ ଏବଂ ଏତେ ସମୟ ଧରି କଥା ହେଇଥିବାରୁ।
ଜୟ ଜଗନ୍ନାଥ, ନମସ୍କାର।
ଓକେ ଦର୍ଶକ ବନ୍ଧୁ, ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।